ନମସ୍କାର। ଏରିଆ 51 ଆରମ୍ଭରୁ ଏକ ହଟ୍ ଟପିକ୍ ହେଇକି ଅଛି। କେହି ଏହାକୁ ଏଲିୟନ୍ ସହିତ ଯୋଡ଼ନ୍ତି ତ କେହି ଏହାକୁ ଭୂତ ପ୍ରେତ ସହିତ ଯୋଡ଼ନ୍ତି। କିନ୍ତୁ ଏଇଠି କ'ଣ ଅଛି ତାହା ପ୍ରକୃତରେ କାହାରିକୁ ଜଣା ନାହିଁ। ନର୍ମାଲ ସିଭିଲିୟନ୍ସକୁ ଏହି ଜାଗାକୁ ଯିବା ପାଇଁ ପରମିସନ୍ ଦିଆଯାଏନି। ଜାଗା ଜାଗାରେ ନୋ ଏଣ୍ଟ୍ରିର ସାଇନବୋର୍ଡ଼ ଲାଗିଛି ଏବଂ ସିକ୍ୟୁରିଟି ମଧ୍ୟ ବହୁତ ଅଧିକ ଅଛି। ଏରିଆ 51 ରିଜିୟନରେ ଏପରି କ'ଣ ଅଛି ଯେ ଆମେରିକାର ସରକାର ଏହାକୁ ଲୁଚେଇକି ରଖିବାକୁ ଚେଷ୍ଟା କରୁଛନ୍ତି? ଏଲିଏନ୍ସମାନଙ୍କ ନାମ ଶୁଣିଲେ ପୃଥିବୀରେ ସବୁ ଲୋକଙ୍କୁ ଫାର୍ଷ୍ଟ ଏରିଆ 51ର ନାମ ମନେ ପଡ଼ିଥାଏ, କାରଣ ବହୁତ ସମୟରେ ଏହି ରିଜିୟନରେ ଏଲିଏନ୍ସ ଦେଖାଯିବାର ଦାବି କରାହେଇଥାଏ। ଟାଇମ୍ ଟୁ ଟାଇମ୍ ଇଣ୍ଟରନେଟ୍ରେ ଭିଡ଼ିଓ ଭାଇରାଲ ହୁଏ କି ଏରିଆ 51 ରିଜନରେ ଏଲିଏନ୍ ଏବଂ ୟୁଏଫଓସ୍ ଉଡ଼ୁଥିବାର ଦେଖାଯାଇଛି। ହେଲେ ବି ଏହିସବୁ ଭିଡ଼ିଓଜ୍ କେତେ ସତ ଏବଂ କେତେ ମିଛ ତାହା କିଛି ଠିକ୍ସେ କହିହେବନି। କିନ୍ତୁ ଏତିକ ନିହାତି କହିହେବ କି ଏରିଆ 51 ରିଜିୟନରେ କିଛି ନା କିଛି ସିକ୍ରେଟ୍ ଲୁଚିକି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବା।
40s Americans have been fascinated by a mysterious region in Nevada known as Area 51.
What exactly goes on at Area 51?
The Air Force has recently made public an archive of UFO reports and investigations.
Are there any alien remains?
The Area 51.
Area 51.
Area 51.
Area 51 United States ମିଲିଟାରୀର ଏକ ସିକ୍ରେଟ୍ ଇନଷ୍ଟଲେସନ୍, ଯାହାକି ଲାସ୍ ଭେଗାସରୁ 133 କିଲୋମିଟର ଦୂରରେ ଅଛି। ଏହି ଏରିଆ ମରୁଭୂମି ମଝିରେ ଅଛି, ଯେଉଁଠି ନର୍ମାଲ ସିଭିଲିୟନ୍ସ ଯାଇପାରିବେନି। ଯଦି ବି କେହି ଲୋକ ଏହି ଏରିଆକୁ ଭୁଲରେ ବି ପଳାଏ, ତାହେଲେ ତାକୁ ଚାରିଆଡ଼େ ସତର୍କ ହେଇକି ରହିବାର ସାଇନବୋର୍ଡ ଦେଖିବାକୁ ମିଳିଥାଏ। ଯେହେତୁ କୌଣସି ବି ଲୋକ ଏହି ଜାଗାକୁ ଯାଇପାରିବେନି, ସେଇପାଇଁ ଏହି ଜାଗା ଏକ ରହସ୍ୟ ହେଇକି ଅଛି। କିଛି ଲୋକ କୁହନ୍ତି କି ଏହି ଜାଗାରେ ଏଲିଏନ୍ସ ମାନଙ୍କ ସ୍ପେସ୍ କ୍ରାଫ୍ଟ ଦେଖିବାକୁ ମିଳେ, ତ କିଛି ଲୋକ କୁହନ୍ତି କି ଏହି ଜାଗାରେ ଏଲିଏନ୍ର ଏକ ମୃତଦେହ ମିଳିଥିଲା, ଯାହା ଉପରେ ବହୁତ ବର୍ଷ ଧରି ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କରୁଛନ୍ତି। 2019ରେ ଗୋଟେ ପଡ଼କାଷ୍ଟରେ ବବ୍ ଲାଜର କ୍ଲେମ୍ କରିଥିଲେ କି ସେ ଏରିଆ 51କୁ ଯାଇଛନ୍ତି ଏବଂ ସେଇଠି କ'ଣ ହୁଏ ତାହା ଜାଣିଛନ୍ତି। ବବ୍ ଲାଜର ଜଣେ କନ୍ସପିରେସି ଥିଓରିଷ୍ଟ, ଯିଏକି ତାଙ୍କ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟସ୍ ପାଇଁ ଫେମସ୍ ଅଛନ୍ତି।
This project was to back engineer the alien craft. I went into the hangar door, and in the hangar door was the disc, the flying saucer that I worked.
1989 ମସିହାରେ ସେ ଦାବି କରିଥିଲେ କି ଏରିଆ 51 ପାଖରେ S4 ନାମକ ଜାଗାରେ ଏଲିଏନ୍ ଟେକ୍ନୋଲୋଜିକୁ ରିଭର୍ସ ଇଞ୍ଜିନିୟରିଂ କରିବା ଉପରେ ସେ କାମ କରୁଥିଲେ। ଏଲିଏନ୍ସ ମାନେ କିପରି ଏଲିମେଣ୍ଟ 115କୁ ୟୁଜ୍ କରିକି ଆଣ୍ଟି ଗ୍ରାଭିଟି ରିଆକ୍ଟର ତାଙ୍କ ସ୍ପେସ୍ କ୍ରାଫ୍ଟରେ ୟୁଜ୍ କରୁଥିଲେ, ତାହା ସେ କହିଥିଲେ। ବବ୍ କହିଥିଲେ କି ଏହି ଏଲିମେଣ୍ଟକୁ ୟୁଜ୍ କରିକି ଗ୍ରାଭିଟି ୱେଭ୍ ତିଆରି କରିହେବ, ଯାହାଦ୍ୱାରା କି ସ୍ପେସ୍ ଆଣ୍ଡ ଟାଇମ୍କୁ ବେଣ୍ଡ କରିହେବ। ବବ୍ ଲାଜାରଙ୍କ ଅନୁସାରେ ସେ ଆମେରିକା ସରକାରଙ୍କ ଏଲିୟନ୍ ସ୍ପିସିସ୍ ସହିତ ଇନଭଲଭମେଣ୍ଟର କ୍ଲାସିଫାଏଡ୍ ଡକ୍ୟୁମେଣ୍ଟସ୍ ପଢ଼ିଛନ୍ତି, ଯେଉଁଠି ଏଲିୟନ୍ ସ୍ପିସିସ୍ ଏବଂ ହ୍ୟୁମାନିଟିର ଇଣ୍ଟରାକ୍ସନ୍ ଉପରେ ଡିଟେଲ୍ଡ ଇନଫର୍ମେସନ୍ ଅଛି। ଏବେ ବହୁତ ଲୋକ ତାଙ୍କର ଏହି କଥାକୁ ଏକ ଗପ ପରି ନିଅନ୍ତି, କାରଣ ତାଙ୍କ ଏଜୁକେସନ୍ ଏବଂ ୟୁଏସ୍ ଗଭର୍ଣ୍ଣମେଣ୍ଟରେ ତାଙ୍କର ଏମ୍ପ୍ଲୟମେଣ୍ଟର କିଛି ବି ଭେରିଫାଏଡ୍ ଡାଟା ନାହିଁ। ଏରିଆ 51ର ମିଷ୍ଟ୍ରିକୁ ଜାଣିବା ପାଇଁ ଆମକୁ ତାର ହିଷ୍ଟ୍ରିକୁ ଜାଣିବାକୁ ହେବ। ଆକ୍ଚୁଆଲି ଏରିଆ 51 ସେତେବେଳେ ବନା ହେଇଥିଲା, ଯେତେବେଳେ ଆମେରିକା ଏବଂ ସୋଭିଏତ ୟୁନିୟନ ମଝିରେ ରାଇଭେଲରି ଷ୍ଟାର୍ଟ ହେଇଥିଲା। ଏହି ଏରିଆରେ ନୂଆ ନୂଆ ବିମାନକୁ ଟେଷ୍ଟ କରାଯାଉଥିଲା। 1950sରେ ଆମେରିକାର ଯେତିକ ବି ସ୍ପାଇଂ ଏୟାରକ୍ରାଫ୍ଟ ଥିଲା, ସବୁ ଏହି ଏରିଆ 51ରେ ଟେଷ୍ଟ କରାହେଇଥିଲା। ତ ଯେହେତୁ ମିଲିଟାରୀର ଏତେ ସିକ୍ରେଟ୍ ୱେପନ୍ସ ଏଠି ଟେଷ୍ଟ ହେଉଥିଲା, ତ ଅବଭିୟସ୍ ଥିଲା କି ଏହି ରିଜନକୁ ସିକ୍ରେଟ୍ ରଖାହେଇଥିଲା। ଆରମ୍ଭରୁ ହିଁ ଏରିଆ 51 ଉପରେ ଇନଫର୍ମେସନ୍ ପବ୍ଲିକଠୁ ଲୁଚେଇକି ରଖାହେଇଥିଲା। ଆଉ ଯେଉଁ ଜାଗାରେ ଇନଫର୍ମେସନ୍ ମିଳେ ନାହିଁ, ସେହି ଜାଗାରେ ଲୋକମାନେ କନ୍ସପିରେସି ଥିଓରିଜ୍ ବନେଇବା ଷ୍ଟାର୍ଟ କରିଦିଅନ୍ତି। 1954 ମସିହାରେ ଆମେରିକାନ ପ୍ରେସିଡେଣ୍ଟ ଡ୍ୱାଇଟ୍ ଆଇଜେନହାୱାର ଏକ ସିକ୍ରେଟ୍ ଲୋକେସନର ଡିମାଣ୍ଡ କରିଥିଲେ, ଯେଉଁଠି ହାଇ ଆଲ୍ଟିଟ୍ୟୁଡ୍ ରିକନିସେନ୍ସ ପ୍ରୋଗ୍ରାମ କଣ୍ଡକ୍ଟ କରି ହେଉଥିବ।
Vast, dry lake bed known as Groom Lake. Today it's known by another name, Area 51.
ସିଆଇଏର ଦୁଇଟା ଲୋକଙ୍କୁ ସେହିପରି ଏକ ଜାଗା ଖୋଜିବାର ଦାୟିତ୍ୱ ଦିଆହେଇଥିଲା, ଯେଉଁଠି ଆମେରିକାର ସରକାର ସୋଭିଏତ ୟୁନିୟନର ନ୍ୟୁକ୍ଲିୟର ୱେପନ୍କୁ ଡିପଲି ଷ୍ଟଡି କରିପାରିବ। ଏରିଆ 51ରେ ମେନ୍ କାମ ସ୍ପାଇଂ ଏୟାରକ୍ରାଫ୍ଟକୁ ବନେଇବାର ହେଇଥାଏ। ଆଉ ଦୁଇଟି ଏୟାରକ୍ରାଫ୍ଟ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ୱେରେ ଷ୍ଟାଣ୍ଡ ଆଉଟ୍ କରିଥାଏ। ଫାର୍ଷ୍ଟ ହେଉଛି U-2 spy plane. 1949ରେ ଫାର୍ଷ୍ଟ ଟାଇମ୍ ପାଇଁ ସୋଭିଏତ ୟୁନିୟନ ଯେତେବେଳେ ନ୍ୟୁକ୍ଲିୟର ୱେପନ୍ ଟେଷ୍ଟ କରିଥିଲା, ଆମେରିକା ପାଇଁ ଅଲମୋଷ୍ଟ ଇମ୍ପସିବଲ୍ ହେଇଯାଇଥିଲା ଏହା ଜାଣିବା କି ସେହି ଦେଶ ଭିତରେ କ'ଣ ଚାଲିଛି, କାରଣ ସେହି ଟାଇମ୍ରେ ଆମେରିକା ପାଖରେ ସ୍ୟାଟେଲାଇଟ୍ ଥିଲା ନାହିଁ। 1953ରେ ପ୍ରେସିଡେଣ୍ଟ ଆଇଜେନହାୱାର ସିଆଇଏର ଏକ କୋଭର୍ଟ ପ୍ରୋଗ୍ରାମ ବନେଇଥିଲେ, ଯାହାର ନାମ ହେଉଛି ପ୍ରୋଜେକ୍ଟ ଏକ୍ୱାଟନ୍।
22 ମିଲିୟନ ଡଲାରର ବଜେଟରେ ଏକ ଏପରି ପ୍ଲେନ୍ ବନାଯାଉ, ଯାହାକି 4800 କିଲୋମିଟର ପର୍ଯ୍ୟନ୍ତ ବିନା ରିଫ୍ୟୁଲିଂରେ ଉଡ଼ିପାରୁଥିବ, ଯାହା ଉପରେ 320 କିଲୋର କ୍ୟାମେରା ଇନଷ୍ଟଲ୍ କରି ହେଉଥିବ ଏବଂ 21,000 ମିଟର ଉଚ୍ଚତାରେ ଉଡ଼ିପାରୁଥିବ। ଗୋଟେ ଏପରି ଏୟାରକ୍ରାଫ୍ଟ ଯାହାକୁ କୌଣସି ବି ରେଡାର ଏବଂ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ଡିଟେକ୍ଟ କରିପାରୁନଥିବ। ଆଉ ଏହିପରି ତିଆରି ହୁଏ U-2 spy plane, ଯାହାକି ଆମେରିକାର ଇତିହାସର ବହୁତ ହି ଇମ୍ପୋର୍ଟାଣ୍ଟ ସ୍ପାଇ ପ୍ଲେନ୍। କିନ୍ତୁ 1960 ମସିହାରେ ଏହି U-2 spy ପ୍ଲେନ୍କୁ ମିସାଇଲ୍ ଦ୍ୱାରା ନଷ୍ଟ କରିଦିଆଯାଏ।
The 1950s, UFO sightings become the convenient cover-up for U-2 flights. But on May 1st, 1960, America's top secret spying mission is blown when the USSR downs a high-flying U-2.
Powers was shot out of the sky in his U-2, his aircraft destroyed. Years of hard-won secrecy for the U.S. intelligence community were wiped out in a moment.
ଏବେ ଆମେରିକାକୁ ବାଧ୍ୟତାମୂଳକ ଏକ୍ସେପ୍ଟ କରିବାକୁ ପଡ଼େ କି ସେମାନେ ସୋଭିଏତ ୟୁନିୟନ ଉପରେ ସ୍ପାଇଂ କରୁଥିଲେ। କିନ୍ତୁ ଏହାପରେ ଆମେରିକାର ଗଭର୍ଣ୍ଣମେଣ୍ଟ ମିଲିଟାରୀ ଉପରେ ପ୍ରେସର ବନେଇବା ଷ୍ଟାର୍ଟ କରେ କି ଏହିପରି ଆଉ ଏକ ଏୟାରକ୍ରାଫ୍ଟ ବନାଯାଉ, ଯାହାର ସ୍ପିଡ୍ ଆହୁରି ଅଧିକ ଥିବ ଏବଂ ଆହୁରି ସିକ୍ରେଟିଭ୍ ଥିବ। ଆଉ ଏହିପରି ତିଆରି ହୁଏ ଲକହେଡ୍ SR-71 Blackbird, ଯାହାକି ଆଜି ପର୍ଯ୍ୟନ୍ତ ପୃଥିବୀର ସବୁଠୁ ଦ୍ରୁତ ଗତିରେ ଉଡ଼ୁଥିବା ବିମାନ ହେଇକି ଅଛି।
The SR-71 roared skyward with maximum afterburner thrust. A legendary pilot was taking the first ever flight in a legendary
ଏହି ଏୟାରକ୍ରାଫ୍ଟ 3400 କିଲୋମିଟର ସ୍ପିଡରେ ଉଡ଼ିପାରେ ଏବଂ 24,000 ମିଟର ହାଇଟ୍ରେ ଉଡ଼ିପାରେ। ଏତେ ଉଚ୍ଚା ଏବଂ ଏତେ ସ୍ପିଡ୍ ଯେ କୌଣସି ଚାନ୍ସ ହିଁ ନାହିଁ କି କେହି ବି ଏହି ଏୟାରପ୍ଲେନ୍କୁ ସୁଟ୍ ଡାଉନ୍ କରିପାରିବେ। ଏବେ ଏତେ ବିନାଶକାରୀ ପ୍ଲେନ୍କୁ ସିକ୍ରେଟ୍ ରଖିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଇଥିଲା, ଏସ୍ପେଶାଲି ସେତେବେଳେ ଯେତେବେଳେ ଆମେରିକା ଏବଂ ସୋଭିଏତ ୟୁନିୟନ ମଝିରେ କୋଲ୍ଡ ୱାର୍ ଚାଲିଥିଲା। ତ ପ୍ରଶ୍ନ ଉଠୁଛି, ଯଦି ଏହି ପ୍ଲେନ୍କୁ ସିକ୍ରେଟ୍ ରଖାହେବ, ତାହେଲେ ଏହି ପ୍ଲେନ୍କୁ ଟେଷ୍ଟ କିପରି କରାଯିବ? ତ ସେଇଠୁ CIA ୟୁଏଫଓସ୍କୁ ୟୁଜ୍ କରେ ତାଙ୍କର ଏହି ସିକ୍ରେଟକୁ ଲୁଚେଇବା ପାଇଁ। CIA ନା ହିଁ ୟୁଏଫଓ ସାଇଟିଂସକୁ କ୍ଲେମ୍ କରନ୍ତି, ନା ହିଁ ଡିନାଏ କରନ୍ତି, ନା ହିଁ ସେମାନେ କେବେ ଟ୍ରୁଥ୍ ରିଭିଲ୍ କରନ୍ତି। 1970ରେ SR-71 Blackbird ଉପରେ ଟେଷ୍ଟ ଚାଲିଥିଲା ଆଉ ଏହି ଟାଇମ୍ରେ ୟୁଏଫଓସ୍ ଉପରେ ଚର୍ଚ୍ଚା ଆମେରିକାରେ ବହୁତ ବଢ଼ିକି ଥିଲା। ୟୁଏଫଓର ମିନିଂ ଏମିତି ବି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ, ଅର୍ଥାତ୍ ଏମିତି କିଛି ବି ଜିନିଷ ଯାହାକି ଉଡ଼ୁଥିବ ଏବଂ ଆଇଡେଣ୍ଟିଫାଏ କରି ହେଉନଥିବ, ତାହାକୁ ୟୁଏଫଓ କୁହାଯିବ। ଆଜି ବି ଏରିଆ 51 ଏକ ଏପରି ଜାଗା ହେଇକି ଅଛି, ଯେଉଁଠି ନେକ୍ସଟ ଜେନେରେସନର ଏୟାରକ୍ରାଫ୍ଟକୁ ଟେଷ୍ଟ କରାହୁଏ। ଆଜି ଏରିଆ 51 ଏକ ଗ୍ଲୋବାଲ ସେନ୍ସେସନ୍ ହେଇଯାଇଛି, ନା କି ଆମେରିକାରେ ବରଂ ସାରା ପୃଥିବୀରେ। ଏହାଦ୍ୱାରା ନେଭାଡାରେ ଟୁରିଜିମକୁ ମଧ୍ୟ ବୁଷ୍ଟ ମିଳିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିଭଳି ରହସ୍ୟମୟ ଭିଡ଼ିଓ ଆହୁରି ଦେଖିବାର ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।